ନମସ୍କାର ସାଙ୍ଗମାନେ, ମୋ ନାଁ ସିଦ୍ଧାର୍ଥ ଏବଂ ଆଜି ଗୋଟେ ଆପଣମାନଙ୍କୁ ଗୋଟେ ମଜେଦାର ଗପ ଶୁଣାଇବାକୁ ଯାଉଛି। ଗପଟିର ନାଁ ହେଉଛି ଛୋଟ ପିଲାମାନେ କେତେ ଚତୁର ବା କେତେ ଚତୁର ଛୋଟ ପିଲାମାନେ। ହରିପୁର ଗାଁରେ ଜଣେ ଶିକ୍ଷକ ରହୁଥିଲେ ଏବଂ ତାଙ୍କର ଗୋଟିଏ 3 ବର୍ଷର ପୁଅଟିଏ ଥିଲା ଏବଂ ପୁଅର ନାଁ ହେଉଛି ପିଣ୍ଟୁ। ପିଣ୍ଟୁ ଦିନେ ସ୍କୁଲରୁ ଫେରିବା ସମୟରେ ପ୍ରଚୁର ବର୍ଷା ହେଲା ଏବଂ ସେଇ ବର୍ଷାରେ ପିଣ୍ଟୁ ଓଦା ହୋଇ ଘରକୁ ଫେରିଲା। ଏବଂ ଘରକୁ ଫେରିଲା ପରେ ତାକୁ ଥଣ୍ଡା କାଶ ଏବଂ ମୁଣ୍ଡବିନ୍ଧା ଲାଗି ରହିଲା। ବାପା ବହୁତ ଚିନ୍ତିତ ହୋଇପଡ଼ିଲେ, ତାକୁ ଡାକ୍ତରଖାନା ନେଇଗଲେ ଏବଂ ଡାକ୍ତର ଜ୍ୱର ମାପି ସାରିବା ପରେ ପିଣ୍ଟୁକୁ କିଛି ବଟିକା ଗୁଡ଼ିକ ଖାଇବା ପାଇଁ ଦେଲେ। ବାପା ପିଣ୍ଟୁକୁ ନେଇ ଘରକୁ ଫେରି ଆସିଲେ ଏବଂ ଘରେ ଯେତେବେଳେ ପିଣ୍ଟୁକୁ ବଟିକା ଖାଇବା ପାଇଁ ଦିଅନ୍ତି, ବଟିକା ଗୁଡ଼ିକ ପିତା ହୋଇଥିବା କାରଣରୁ ପିଣ୍ଟୁ ଖାଇଲା ନାହିଁ। ବଟିକା ଗୁଡ଼ିକ ପିଣ୍ଟୁକୁ କିପରି ବାପା ଖୁଆଇବେ ରାତି ସାରା ବସି ଚିନ୍ତା କଲେ। କେଉଁଭଳି ଭାବରେ ବଟିକା ଗୁଡ଼ିକ ଦେଲେ ପିଣ୍ଟୁକୁ, ପିଣ୍ଟୁ ମନା ନକରି ବଟିକା ଗୁଡ଼ିକ ଖାଇଦେବ। ଏମିତି ଭାବୁ ଭାବୁ ବାପାଙ୍କ ମୁଣ୍ଡକୁ ଏକ ସୁନ୍ଦର ଉପାୟଟିଏ ଆସିଲା। ବାପାଙ୍କର ମନେ ପଡ଼ିଗଲା ଯେ ପିଣ୍ଟୁ ପାଚିଲା କଦଳୀ ଖାଇବାକୁ ବହୁତ ଭଲ ପାଏ। ବାପା ଭାବିଲେ ଯେ ପିଣ୍ଟୁ ତ କଦଳୀ ଖାଇବାକୁ ବହୁତ ଭଲ ପାଏ, ଯଦି ମୁଁ ତାର ଅଜାଣତରେ ବଟିକାଟିକୁ କଦଳୀ ଭିତରେ ରଖିଦିଏ ତ ପିଣ୍ଟୁ ନ ଜାଣିପାରି ତାକୁ ଖାଇଦେବ। ଏବଂ ବାପା ମଧ୍ୟ ସେଇଆ କଲେ। ଗୋଟିଏ ପାଚିଲା କଦଳୀ ଆଣି ସେଥିରେ ଛୋଟ କଣାଟିଏ କରି ବଟିକା ଗୁଡ଼ିକ କଦଳୀ ଭିତରେ ପୂରାଇ ଦେଲେ। ସେହି କଦଳୀଟିକୁ ବାପା ପିଣ୍ଟୁକୁ ଖାଇବା ପାଇଁ ଦେଲେ। ପିଣ୍ଟୁ କଦଳୀଟି ନେଇ ଖେଳ ପଡ଼ିଆରେ ଖେଳୁଥିବା ସାଙ୍ଗମାନଙ୍କ ପାଖକୁ ଚାଲିଗଲା ଏବଂ ସେଠାରେ ଖେଳା ବୁଲା ସାରି ସନ୍ଧ୍ୟା ବେଳକୁ ଘରକୁ ଫେରିଲା। ଘରକୁ ଫେରିଲା ପରେ ବାପା ପିଣ୍ଟୁକୁ ପଚାରିଲେ, ଆରେ ପିଣ୍ଟୁ, ମୁଁ ତୋତେ ଯେଉଁ କଦଳୀଟି ଖାଇବାକୁ ଦେଇଥିଲି ତୁ ତାକୁ ଖାଇ ଦେଇଛୁ ତ? ପିଣ୍ଟୁ ଉତ୍ତର ଦେଲା, ହଁ ବାପା, ମୁଁ କଦଳୀଟି ଖାଇ ଦେଇଛି, କିନ୍ତୁ ବାପା, ସେ କଦଳୀ ଭିତରେ ଗୋଟିଏ ମଞ୍ଜିଟିଏ ଥିଲା ଏବଂ ସେ ମଞ୍ଜିଟିକୁ ମୁଁ କାଢ଼ି ବାହାରକୁ ଫୋପାଡ଼ି ଦେଇଛି। ବାପା ଆଶ୍ଚର୍ଯ୍ୟ ହୋଇ ମୁଣ୍ଡରେ ହାତ ଦେଇ ବସିଲେ। ଏବେ ଆପଣମାନେ କୁହନ୍ତୁ, ଛୋଟ ପିଲାମାନେ ବେଶୀ ଚାଲାକ ନା ବଡ଼ ମଣିଷମାନେ? ଗପଟି କେମିତି ଲାଗିଲା ଆପଣମାନେ ଲାଇକ୍, ସେୟାର ଏବଂ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ଭାବରେ ନୂଆ ନୂଆ ଗପ ଶୁଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।